कृष्णचंद, प्यारा सा बच्चा, इनके लिए ताली चाहूंगा सभी लोगों के हाथों से। आप ये सब रखोगे तो ठीक है, ठीक है, ले जाइए, जाइए, ठीक है। प्यारे से बच्चे के लिए मैं खास करके, देखिए, ये ऊपर वाले के हाथ में सब चीज़ होता है और मैं चाहता हूँ उसी पैसे से बच्चे के लिए भी कुछ भी हो सकता है। Thank you. इसको भी पकड़ो।
କୋଣାର୍କ ଗଣନାଟ୍ୟ ଆପଣଙ୍କ ଅଞ୍ଚଳରେ ଆହୁରି ଏମିତି ଦବଦବା ଜାରି ରଖୁ। ବୋଲ ଆନନ୍ଦ ଏକବାର। କୋଣାର୍କ ଗଣନାଟ୍ୟ ହିପ୍ ହିପ୍, କୋଣାର୍କ ଗଣନାଟ୍ୟ ହିପ୍ ହିପ୍। ଧନ୍ୟବାଦ।
ମୋ ଭାଗ୍ୟରେ ନାହିଁ।
ପୁରା ହାଉସଫୁଲ। ପୁଣି ଥରେ ଏଇ ନାଟକ ଆସନ୍ତା କାଲି, ପୁଣି ଥରେ ଆସନ୍ତା କାଲି। ଆରେ ହାଉସଫୁଲ, ପୁଣି ଆସନ୍ତା କାଲି। ଲୋକଙ୍କ ଭଲ ପାଇବା ଜାଣିପାରୁଛ ନା? ଏ ବାପାଲୋ, ଏ ବାପାଲୋ।
ଆମେ ଶାଶୁ ବୋହୂ।
ଶାଶୁ ବୋହୂ। ହଁ, ସପୋର୍ଟ କରୁଛନ୍ତି। ତମ ଶ୍ୱଶୁର କିନ୍ତୁ ତମକୁ ପୁରା ନିଧୁମ ଛେଚୁଛନ୍ତି ଆଉ।
କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା।
ଚାର୍ଜେସ୍ କ'ଣ ଅଛି? ବାଇକ୍ ପାଇଁ କ'ଣ ଆଉ ଫୋର୍ ହ୍ୱିଲର ପାଇଁ କ'ଣ ଅଛି?
ବାଇକ୍ ପାଇଁ 20 ଟଙ୍କା ଅଛି। ଆଉ ଫୋର୍ ହ୍ୱିଲର ପାଇଁ 50 ଟଙ୍କା ଅଛି।
ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ମାଧବପୁର ଏଇଟା।
ହଁ, ଆପଣ ଦିନରେ ଅନ୍ୟ ସାର୍ଟ ପିନ୍ଧିଥିଲେ ତ ସେଥିପାଇଁ ବର୍ତ୍ତମାନ ୟୁନିଫର୍ମରେ ଅଛନ୍ତି। ଆଉ କମିଟିର ସମସ୍ତଙ୍କ ପାଇଁ ହ୍ୱାଇଟ୍ ସାର୍ଟ ନା? ଆପଣ ବ୍ୟାଚ୍ ପକେଇ ନାହାନ୍ତି? ଆଚ୍ଛା, ଲୁଚେଇ ଦେଇଛନ୍ତି। ଆଚ୍ଛା, କ'ଣ ଆପଣଙ୍କ ନାଁ କ'ଣ?
ସରୋଜ କୁମାର ପ୍ରଧାନ।
ସରୋଜ ଭାଇ। ଭାଇ, ଆପଣଙ୍କ ନାଁ କ'ଣ?
ମୁଁ ମା ମଙ୍ଗଳା ଯାତ୍ରା କମିଟି ଜିଲ୍ଲା ଖୁଣ୍ଟିଆର କୋଷାଧ୍ୟକ୍ଷ ପ୍ରବୀଣ ସାମଲ। ଯାହା ହଉ, ବହୁତ ଖୁସି ଲାଗିଲା ଆଜି ଆମର ଦର୍ଶକ ଭିଡ଼ ହୋଇଥିବାରୁ। କିଛି ଦର୍ଶକ ବି ଟିକେଟ ନ ପାଇ ଫେରି ଯାଇଛନ୍ତି।
ଅନେକ ଯାତ୍ରା ପ୍ରେମୀ ନିରାଶ ହୋଇଛନ୍ତି, ଟିକେଟ ପାଇନାହାନ୍ତି, ଆଜି ନାଟକ ଦେଖିବାରୁ ବଞ୍ଚିତ ଅଛନ୍ତି।
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ ସବାରି ଦେଇଛି ବଇନା, ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ସେମିତି ରହସ୍ୟ ରୋମାଞ୍ଚିତ ପ୍ରେମ ପ୍ରଣୟର ବିଷୟବସ୍ତୁକୁ ନେଇ ଆସନ୍ତାକାଲିର ସ୍ୱତନ୍ତ୍ର ଭେଟି ଦ୍ୱିତୀୟ ଥର ପାଇଁ ଏହି ମଞ୍ଚରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଜୟ ଜଗନ୍ନାଥ। ଭାଇ, ଟିକେ ସାଇଡ୍ ଦେଲ, ମୁଁ ପଳେଇ ଯାଏ। ଟିକେ ସାଇଡ୍ ଦେଲ ଟିକେ। ବଡ଼ ଭାଇ, ଟିକେ ସାଇଡ୍ ଦେଲ, ମୁଁ ଟିକେ ପଳେଇ ଯାଏ। ମୁଁ ଛାଡ଼ିଦେଲ ଟିକେ। ଭାଇ, ବଡ଼ ଭାଇ, ଟିକେ ସାଇଡ୍ ଦେଲ। ଆସନ୍ତାକାଲି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ପୁଣି ଥରେ ଏହି ମଞ୍ଚରେ ଭେଟିଦେବ ଅନୁଷ୍ଠାନର ଏହି ବର୍ଷର ଆଟମ୍ ବମ୍, ଯେଉଁ କାହାଣୀର ବାସ୍ନାରେ ମହକି ଯାଇଛି ସମ୍ପୂର୍ଣ୍ଣ ଯାତ୍ରା ପରିବେଶ, ଯେଉଁ କାହାଣୀକୁ ନେଇ ଏ ବର୍ଷ ସବୁଠି ଚର୍ଚ୍ଚା, ସମସ୍ତଙ୍କର ପ୍ରିୟ ଏ ବର୍ଷର ଭାଇରାଲ ନାଟକ। ଦେଖ, ଆଜି ପୁରା ହାଉସଫୁଲ୍। ଏଇ ଜାଗାରେ ଗାଡ଼ି ପାର୍କିଂ ହେଇଥିଲା ଆମର ମୋଟର ସାଇକେଲ, ଆଉ ଏପଟେ ଫୋର୍ ହ୍ୱିଲର ପୁରା ଏତିକି ସାରା ପାର୍କିଂ। ଆଜି ବହୁତ ସାରା ଅଡ଼ିଏନ୍ସ ମାନେ ଫେରି ଯାଇଛନ୍ତି। ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଅଛନ୍ତି, ନିହାତି ଆମେ ଚାହିଁବୁ ମା ମଙ୍ଗଳା ଯାତ୍ରା କମିଟିର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ଆନନ୍ଦ ଏକବାର। ମା ମଙ୍ଗଳା ଯାତ୍ରା କମିଟି ଝୁଲା ଖୁଣ୍ଟିଆ ହିପ୍ ହିପ୍। ଝୁଲା ଖୁଣ୍ଟିଆ ଯାତ୍ରା କମିଟି, ମା ମଙ୍ଗଳା ସହାୟ ହୁଅନ୍ତୁ। ପୁଣି ଥରେ ଖୁସିରେ କହିବା hip hip. Thank you.
Thank you, love you.
ଧନ୍ୟବାଦ ମିଷ୍ଟର ରାଜକୁମାର।
Thank you.
Sundar performance ପାଇଁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ। ପ୍ରିୟ ଦର୍ଶକ ଦରବାର, ଆସନ୍ତୁ ଜାଣିବା ନାଟକ ସମ୍ପର୍କରେ କିଛି ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆଜି ପ୍ରଥମ ରଜନୀ ଝୁଲା ଖୁଣ୍ଟିଆ ମା ମଙ୍ଗଳା ଯାତ୍ରା କମିଟି ମଞ୍ଚରେ ଆପଣମାନେ ଦେଖୁଛନ୍ତି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଆଜି ପ୍ରଥମ ରଜନୀ, ହାଉସଫୁଲ୍, ପ୍ରେକ୍ଷାଳୟ ଭର୍ତ୍ତି। ଆମେ ଅନୁଭବ କରିପାରୁଛୁ ଆପଣମାନଙ୍କର ଭଲ ପାଇବା। ବିଶେଷ କରି ମା ମଙ୍ଗଳା ଯାତ୍ରା କମିଟି ଆଜି ଅତ୍ୟନ୍ତ ମର୍ମାହତ, ଦୁଃଖିତ, କାହିଁକି ନା ଅନେକ ଯାତ୍ରା ପ୍ରେମୀ ନିରାଶ ହୋଇଛନ୍ତି, ଟିକେଟ ପାଇନାହାନ୍ତି, ଆଜି ନାଟକ ଦେଖିବାରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ଆମେ ସେମାନଙ୍କ ପାଇଁ ଆମ ଅନୁଷ୍ଠାନ ତରଫରୁ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ସେମାନଙ୍କ ପ୍ରତି ଆମ ଯଥେଷ୍ଟ ସମ୍ମାନ ରହିଛି। ସେମାନଙ୍କ ଏହି ଭଲ ପାଇବାକୁ ସମ୍ମାନ ଜଣାଇ ଆସନ୍ତାକାଲି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ପୁଣି ଥରେ ଏହି ମଞ୍ଚରେ ଭେଟିଦେବ ଅନୁଷ୍ଠାନର ଏହି ବର୍ଷର ଆଟମ୍ ବମ୍, ଯୋଉ କାହାଣୀର ବାସ୍ନାରେ ମହକି ଯାଇଛି ସମ୍ପୂର୍ଣ୍ଣ ଯାତ୍ରା ପରିବେଶ, ଯୋଉ କାହାଣୀକୁ ନେଇ ଏ ବର୍ଷ ସବୁଠି ଚର୍ଚ୍ଚା, ସମସ୍ତଙ୍କର ପ୍ରିୟ ଏ ବର୍ଷର ଭାଇରାଲ ନାଟକ। ଆଜ୍ଞା ହଁ, ଭାଗ୍ୟ ହାତେ ଡୋରି। ଭାଗ୍ୟର ବିନା ଇଶାରାରେ ଗଛରେ ପତ୍ର ମଧ୍ୟ ଦୋହଲି ପାରେନି। ସୁସ୍ଥ ସବଳ ଚଳଚଞ୍ଚଳ ମଣିଷ ଶ୍ୱାସକ୍ରିୟା ନେବାରେ ବି ହୁଏ ଜଟିଳ। ତ କହିବା ବାହୁଲ୍ୟ ଯେ ପ୍ରାପ୍ୟକୁ ପ୍ରାପ୍ତି କରିବାରେ ବିକଟାଳ ସମସ୍ୟା, ପ୍ରାପ୍ତି ପରେ ଭୋଗ କରିବାରେ ଅସାମର୍ଥ୍ୟ, ଭୋଗ୍ୟକୁ ଉପଭୋଗ କରିବା ନିମିତ୍ତ ବିଚିତ୍ର ବିଡ଼ମ୍ବନା, ଉପଭୋଗ୍ୟ ଜିନିଷକୁ ହାସଲ କରିବାରେ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅକ୍ଷମ, ଅପାରଗତା, ସ୍ନେହ, ପ୍ରେମ, ଭଲ ପାଇବା ସୁଯୋଗରୁ ବଞ୍ଚିତ ହେବା, ସୁଖ, ଶାନ୍ତି, ସୌଭାଗ୍ୟକୁ ହାସଲ କରିବାରୁ ନିବୃତ୍ତ ରହିବା, ନିଜର ଅତି ପ୍ରିୟର, ଅତି ଆପଣାର, ଅଭିଳାଷିତ, ଅଭିମନ୍ତ୍ରିତ, ଅଭିପ୍ରେଷୀ ପ୍ରିୟତମକୁ ହରେଇ ବସିବା କେତେ ଯେ ମୃତ୍ୟୁବତ୍ ଯନ୍ତ୍ରଣା, ସେ କଥା କେବଳ ସେଇ ହତଭାଗା ପ୍ରେମୀଟି ହିଁ ବର୍ଣ୍ଣି ପାରିବ। ସେମିତି ରହସ୍ୟ ରୋମାଞ୍ଚିତ ପ୍ରେମ ପ୍ରଣୟର ବିଷୟବସ୍ତୁକୁ ନେଇ ଆସନ୍ତାକାଲିର ସ୍ୱତନ୍ତ୍ର ଭେଟି ଦ୍ୱିତୀୟ ଥର ପାଇଁ ଏହି ମଞ୍ଚରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଧ୍ୟାନ ଦିଅନ୍ତୁ, ଆସନ୍ତାକାଲି ପୁଣି ଥରେ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏ ବର୍ଷର ବମ୍ ବ୍ଲାଷ୍ଟ, ଆଧୁନିକ ଯାତ୍ରା ଜଗତର ବେତାଜ ବାଦଶାହ, ଯୁବ ସୁଲଭ ଅଧ୍ୟାପକ, ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ, ସୁନାମଧନ୍ୟ ଲୋକପ୍ରିୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ untold story, unforgettable dialogue, unbelievable ସିକ୍ୱେନ୍ସକୁ ନେଇ ଆସନ୍ତା ରାତ୍ରିର ଆଟମ୍ ବମ୍ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଥିସହିତ ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ଏହି ମଞ୍ଚର ଅନୁଷ୍ଠାନର ଏହି ବର୍ଷର ଆଉ ଏକ ହୃଦୟସ୍ପର୍ଶୀ ନାଟକ, ଦୁଇ ବନ୍ଧୁଙ୍କ କରୁଣ କାହାଣୀ ଉପରେ ଆଧାରିତ ଏ ବର୍ଷର ଆଉ ଏକ ସୁନ୍ଦର କାହାଣୀ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ସୁନାମଧନ୍ୟ ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକଙ୍କ ରଚିତ, ଓଡ଼ିଆ ଚଳଚ୍ଚିତ୍ର ତାରକା ଅଶ୍ରୁମୋଚନ ମହାନ୍ତିଙ୍କ ନିର୍ଦ୍ଦେଶିତ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। କହି ରଖୁଛୁ, ଭିନ୍ନ ଏକ ଚରିତ୍ର ଅଭିନୟ କରିବେ ଯାତ୍ରା ଜଗତର ସୁପରଷ୍ଟାର, ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା। Thank you, ଧନ୍ୟବାଦ। ଦର୍ଶକ, ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ।
ଆଜି ପ୍ରଥମ ରଜନୀ ଆମର ପବିତ୍ର ନଗର ପାଖାପାଖି ଥିଲା, ସର୍ଦାପୁର ପାଖାପାଖି, ଅନୁଗୁଳ ଜିଲ୍ଲା ଝୁଲା ଖୁଣ୍ଟିଆ, ଏପଟେ ଖମାର ତାଳଚେର ଟାଉନସିପ୍ ଭିତରେ। ଆଉ ବହୁତ ଭଲ ଲାଗୁଛି ଆଜି ଫାର୍ଷ୍ଟ ନାଇଟ୍ ଅଡ଼ିଏନ୍ସ ମାନଙ୍କର ସମାଗମ, ମାହୋଲ ପୁରା ଗରମ ଥିଲା ଆଉ ଅଡ଼ିଏନ୍ସ ମାନେ ଫେରି ଯାଇଛନ୍ତି। ସେଥିପାଇଁ ଆସନ୍ତାକାଲି ଆମେ ପୁଣି ଥରେ ଏଇ ନାଟକ ହିଁ ପରିବେଷଣ କରିବୁ, ଏ ବର୍ଷର ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଟିକେ ଯାତ୍ରା କମିଟି ବନ୍ଧୁମାନଙ୍କ ସହ ଦେଖା କରିବା, କଥା ହେବା। ଆଉ ସାଇକେଲ ଷ୍ଟାଣ୍ଡରେ ଯେଉଁମାନେ ବସିଛନ୍ତି, ସେମାନେ ଯାତ୍ରା ଦେଖିବାର ସୁଯୋଗ ପାଉନାହାନ୍ତି ଆଉ ସେମାନେ କେତେ ଦୁଃଖ ପ୍ରକାଶ କରୁଛନ୍ତି ଯାତ୍ରା ଦେଖିବାରୁ ଯେହେତୁ ସେମାନେ ବଞ୍ଚିତ ଅଛନ୍ତି।
ସମସ୍ତଙ୍କୁ ମୋ ତରଫରୁ କୃଷ୍ଣା ଭାଇକି ମୋର ଶୁଭେଚ୍ଛା ଓ ଅଭିନନ୍ଦନ।
ଆମେ ଅନୁଭବ କରିପାରୁଛୁ ଭାଇ, ଯେତେବେଳେ ଆମେ ଆସିକି ଆପଣଙ୍କ ଗାଁରେ ପ୍ରଥମେ ପହଞ୍ଚିଲୁ ଦିନରେ, ଆପଣଙ୍କ ଯାତ୍ରା କମିଟି ବନ୍ଧୁମାନେ ଯେଉଁ ଆମକୁ ସ୍ୱାଗତ କଲେ, ଆମ ପାଇଁ ନିହାତି ଆଶୀର୍ବାଦ ସଦୃଶ। ଏଇ ଭଲ ପାଇବା ଜଣେ କଳାକାରକୁ ବହୁତ ଆଗକୁ ନିଏ, ଏନକରେଜ କରାଏ। ଏଇ ଭଲ ପାଇବା ସଦାସର୍ବଦା ଆପଣଙ୍କ ହୃଦୟରେ ଥାଉ। ଆମେ ମଧ୍ୟ ମା ମଙ୍ଗଳା ଯାତ୍ରା କମିଟି, ଯାହାଙ୍କ ନାଁରେ ନାମକରଣ ହେଇଛି, ମା ମଙ୍ଗଳା ସହାୟ ହୁଅନ୍ତୁ। ସେଇ ମା ମଙ୍ଗଳା ଆପଣଙ୍କ ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଏତିକି ମୋର ଆଶା, ଏତିକି ମୋର ଆକାଂକ୍ଷା। Thank you ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ସୁନ୍ଦର ଡ୍ୟାନ୍ସ ପାଇଁ ସମସ୍ତ ଡ୍ୟାନ୍ସରମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଧନ୍ୟବାଦ। ଦର୍ଶକ, ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟକୁ ୱାଇଣ୍ଡ ଅପ୍ କରିବା। ମ୍ୟୁଜିକ୍ ଡାନ୍ସ ମସ୍ତି କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟାୟରେ ମଞ୍ଚକୁ ସ୍ୱାଗତ କରିବା। କହି ରଖୁଛି, ବର୍ତ୍ତମାନ ଯେ ମଞ୍ଚକୁ ଆସିବେ ସେ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ, one of my favourite singer। ସେ ହେଉଛନ୍ତି ସଙ୍ଗୀତର ଯାଦୁଗର। ତାଙ୍କ ଘର ହେଉଛି ଛତିଶଗଡ଼। ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ଅନାବିଳ ଶ୍ରଦ୍ଧା, ଅଜସ୍ର ସ୍ନେହ ଆଉ ଅସରନ୍ତି ଭଲ ପାଇବା। ତ ଡେରି ନକରି ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କ ପାଇଁ ନିଆରା sensation, the one and only, most popular, very talented, none other than Mr. Om Kumar.
ଭାଇ ଆମର ବହୁତ ଦୂରରୁ ଆସିଛନ୍ତି, ଆମର ଯାତ୍ରା ପ୍ରେମୀ, ଆମ ୟୁଟ୍ୟୁବ ଚ୍ୟାନେଲର ସବସ୍କ୍ରାଇବର। ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ପ୍ରକୃତରେ ମନୋଜ କୁମାର ମହାନ୍ତ।
ଆଚ୍ଛା, କୋଉ ଜାଗାରୁ ଆପଣ ଆସିଥିଲେ?
ଘରଟା ହେଉଛି ପାଲହଡ଼ା, ସହରଗୁରୁଜାଙ୍ଗ। କିନ୍ତୁ ମୁଁ ପଶ୍ଚିମ ଓଡ଼ିଶାରେ ବେଶୀ ରୁହେ, ଯୋଉଟାକି ଆମର ହେଉଛି ଛତିଶଗଡ଼ ବର୍ଡର, 10 ମାଇଲ।
ଆଜି ଆପଣ କେତେ କିଲୋମିଟର ଦୂରରୁ ଯାତ୍ରା ଆସିଛନ୍ତି?
ପାଖାପାଖି ଆମର 40 କିଲୋମିଟର ପ୍ଲସ୍ ହବ।
ଆଚ୍ଛା, ବର୍ଷାରେ ବି ଏତେ ଦୂରରୁ ଆସିଛନ୍ତି?
ଆସିଛୁ ଆଜ୍ଞା।
ଯାହା ହଉ, କେମିତି ଲାଗୁଛି ମାହୋଲ କୋଣାର୍କ?
ବହୁତ ଭଲ ଲାଗୁଛି ଆଜ୍ଞା। କୋଣାର୍କ ପାର୍ଟି ନାଁ ଶୁଣିକି ଆମେ ଆସିଲୁ। ତାପରେ ବେଶୀ କରି ମୁଁ ବେଶୀ ଭଲ ପାଏ ମୋ କୃଷ୍ଣା ଭାଇକୁ, ଆଉ 2 ନମ୍ବର ଆମର ହେଲା ଓମ କୁମାର, ଆଉ କୋଣାର୍କ ଟିମ୍ର ସମସ୍ତ ସଦସ୍ୟଙ୍କୁ ମୁଁ ବହୁତ ଭଲ ପାଏ।
ଆଜ୍ଞା ଭାଇ।
ମୁଁ ଯେହେତୁ ଗୋଟେ ଛୋଟ ପାର୍ଟିର ଗୋଟେ ହିରୋ, ଯାତ୍ରା ଚନ୍ଦ୍ରମହଲରୁ ମୁଁ ଅଛି ବର୍ତ୍ତମାନ।
ହଁ ହଁ
ଆଉ ଆମର ମୁଁ ଯେତେବେଳେ ଯାତ୍ରା ଦେଖି ଆସିଲି, ମୁଁ କହିଲି ଯେ ଆମର ପୁରୁଣା ଲୋକ ଅଛନ୍ତି, ସେ ଓମ କୁମାର, ଆମର ସୋକଟାପାଲିରେ ତାଙ୍କ ଘର।
ହଁ, ଧନ୍ୟବାଦ। ଆଜିର ନାଟକ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
Thank you. ଏମିତି ସବୁବେଳେ ଭଲ ପାଉଥାନ୍ତୁ ଭାଇ।
ଆଜ୍ଞା।
ପୁଣି ଦେଖା ହବ ନିଶ୍ଚିତ ଭାବରେ ଆପଣଙ୍କ ସହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୁ ବୋଧେ ମୋ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ବୋଧେ ମୋ ଭାଗ୍ୟରେ ନାହିଁ।
ପୁରା ହାଉସଫୁଲ। ପୁଣି ଥରେ ଏଇ ନାଟକ ଆସନ୍ତା କାଲି, ପୁଣି ଥରେ ଆସନ୍ତା କାଲି। ଆରେ ହାଉସଫୁଲ, ପୁଣି ଆସନ୍ତା କାଲି। ଲୋକଙ୍କ ଭଲ ପାଇବା ଜାଣିପାରୁଛ ନା? ଏ ବାପାଲୋ, ଏ ବାପାଲୋ।
ଆମେ ଶାଶୁ ବୋହୂ।
ଶାଶୁ ବୋହୂ, ହଁ, ସପୋର୍ଟ କରୁଛନ୍ତି। ତମ ଶ୍ୱଶୁର କିନ୍ତୁ ତମକୁ ପୁରା ନିଧୁମ ଛେଚୁଛନ୍ତି ଆଉ।
ମୋ ଶ୍ୱଶୁର ଭଲ। ଶ୍ୱଶୁର ଛେଚୁଛନ୍ତି ତା ପୁଅକୁ ଭଲ ପାଏ ବୋଲିକି ଛେଚୁଛନ୍ତି।
ଆଚ୍ଛା।
କାଳେ ତାର ପୁଅକୁ କିଏ ମାରିଦବ, ବଡ ଲୋକିଆ ଘର ଝିଅ ନା।
ଆଚ୍ଛା, ହଁ, ଠିକ ଅଛି। ଆଜି ରାତି ପାଇଁ ତମକୁ ଢେର ସାରା ଶୁଭେଚ୍ଛା, ଗୁଡ ଲକ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଡ଼ି ଚାଲ।
ପାରିବି।
आहा ला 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 हो हो। ठीक है, और मैं इनके लिए एक बेहतरीन गाना दो लाइन सुनाना चाहूंगा। आप इधर आओ। तुझको ना देखूं तो जी घबराता है, और उसके बाद मेरे आलोक भाई का फरमाइश चलेंगे, बालिका वधू लास्ट गाना होगा। पहले हिंदी गाना दो लाइन चलेंगे। ओ तुझको ना देखूं तो जी घबराता है, देख के तुझको दिल को मेरे चैन आता है। ओ देख के तुझको दिल को मेरे चैन आता है। Thank you.
ଏ ଅନୁଷ୍ଠାନ ସେଇ ରିପିଟ୍ ପାଇଁ ଅନୁଷ୍ଠାନ ତରଫରୁ ସେଇ ସେକେଣ୍ଡ ରିପିଟ୍ ନାଟକ କରାଯାଉଛି। ତୁ ବୋଧେ ଭାଗ୍ୟରେ ନାହୁଁ। ଅଗ୍ରିମ ଟିକେଟ ପାଇଁ ଯୋଗାଯୋଗ କରିବେ ପ୍ରବୀଣ ସାମଲ, ମୋବାଇଲ ନମ୍ବର 9668439344।
ଭାଇ, ଏତେ ବର୍ଷାରେ ତଥାପି ଦର୍ଶକ ଆସୁଛନ୍ତି ଆଉ ଟିକେଟ ନ ପାଇକି ଫେରୁଛନ୍ତି। ବିଶେଷ କରି ଆପଣଙ୍କ ଏଇ ଅଞ୍ଚଳ ହେଉଛି ମଫସଲ ଅଞ୍ଚଳ କହିଲେ ମଧ୍ୟ ବିଲକୁଲ ଭୁଲ ହେବନି। ଇଣ୍ଟେରିୟର ହେଇକି ମଧ୍ୟ ଦର୍ଶକମାନଙ୍କର ଏତେ ସାରା ଭଲ ପାଇବା, ତ କ'ଣ କହିବେ ଜଣେ ଯାତ୍ରା କମିଟି ମେମ୍ବର ହିସାବରେ?
ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଯାହା ହଉ, ଆମକୁ ସହଯୋଗ କରି ଯାତ୍ରା ଦେଖୁଛନ୍ତି, ଏଇଟା ହେଲା ଆମ ଖୁସିର କଥା। କେମିତି ଆମର କମିଟି ଆଗକୁ ଆହୁରି ବଢିବ। ସମସ୍ତଙ୍କ ଦର୍ଶକ ଦେବତା ମୋର ଏତିକି ନମସ୍କାର।
ଧନ୍ୟବାଦ, ଧନ୍ୟବାଦ। ଭାଇମାନେ ଏଠି ଅଛନ୍ତି, ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ପ୍ରବୀଣ ସାମଲ।
ଜୟ ଜଗନ୍ନାଥ। ପ୍ରବୀଣ ଭାଇ।
ଆଜ୍ଞା।
ଆଚ୍ଛା, ଆପଣ ଦାୟିତ୍ୱରେ ଅଛନ୍ତି ନା?
ଆଜ୍ଞା।
ମେଲୋଡି ଦେଖିବାର ସୁଯୋଗ ପାଇଲେନି ଆଜି?
ନା ବା, ଲୋକ ତ ପୁରା ଜାମ୍, ଲୋକ 200 250 ଫେରିଗଲେ।
ଖାଲି ଶୁଣିଲେ?
ଚାହୁଁଛୁ ସେକେଣ୍ଡ ରାତି ତୁ ମୋ ଭାଗ୍ୟରେ ନାହୁଁ।
ରିପିଟ୍ ହେଇଛି, ରିପିଟ୍ ହେଲା, ଡିକ୍ଲେୟାର ମଧ୍ୟ ସରିଛି ଆମର।
ନାଟକ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ରିପିଟ୍ ମଧ୍ୟ ହେଇଛି। ଜୟ ଜଗନ୍ନାଥ ଭାଇ। ହଁ, ମାଧବ ଭାଇ। ଆଉ ଭାଇଙ୍କୁ କ'ଣ ସାର୍ଟ ଦେଇନା? ଆଚ୍ଛା, କମିଟି ଭିତରେ ନାହାନ୍ତି ନାଇଁ କି? ଆଚ୍ଛା, କମିଟି, ହଁ, ନିହାତି ଶୁଭେଚ୍ଛୁ। ଆଉ ବଢିଆ, ବଢିଆ, ବଢିଆ। ଯାଅ ଭାଇ, ଆପଣମାନେ ଏମିତି ସବୁବେଳେ
ଆଜି ନାଚ ଦେଖିବା ପାଇଁ, ଯାତ୍ରା ଦେଖିବା ପାଇଁ ସୁଯୋଗ ପାଇନାହାନ୍ତି, ଆଜି ଆସନ୍ତୁ, ପୁଣି ଆଉ ଥରେ ସେଇ ନାଟକ ହବ, ଦେଖିବେ।
ନିହାତି, ନିହାତି, ନିହାତି। ଭାଇ ଆମର ହିରୋ ଆଉ କଣ, ଭାଇ ପୁରା ଆମର ରେଡି।
तुझको ना देखूं तो जी घबराता है, तुझको ना देखूं तो जी घबराता है, देख के तुझको दिल को मेरे चैन आता है, अरे देख के तुझको दिल को मेरे चैन आता है। ये कैसा रिश्ता है, कैसा नाता है, ये कैसा रिश्ता है, कैसा नाता है, देख के दर्शक देखने के लिए आ रहे हैं तो माँ पाई, माँ के लिए गाएंगे तो ठीक है, जरूर माँ से ही शुरू करेंगे। बट मैं ये माहौल देख के थोड़ा आश्चर्य हो गया। ऐसे ही प्यार करते रहें हम कलाकारों को। और एक बार माँ के लिए ताली चाहूंगा सभी लोगों के हाथों से। जी ठीक है, ठीक है भाई, जरूर। तो सबसे पहले माँ के लिए चलेंगे, माँ ପରି କିଏ ହବ। ठीक है, तो बता दूं मेरा घर छत्तीसगढ़ है, कहीं भी भूल भाल होगा तो माफ कर देना। ମିଛ ଦୁନିଆରେ